ରଥାରୂଢ଼ ହେଲେ ତିନି ଠାକୁର। କାଳିଆ ଭକ୍ତି ଡୋରିରେ ଭାବ ବିଭୋର ଭକ୍ତ ଶ୍ରଦ୍ଧାଳୁ। କୁନି କୁନି ଝିଅ କୀର୍ତ୍ତନ ବାଦ୍ୟର ତାଳେ ଭକ୍ତିରେ ବିଭୋର। ହରିନାମ କୀର୍ତ୍ତନରେ ଭକ୍ତିମୟ ପରିବେଶ। ସବୁଠି ଭକ୍ତିଭାବର ଆସର। ନାଚ ଗୀତ ସଙ୍ଗୀତରେ ଝୁମୁଛନ୍ତି କୁନି ଭକ୍ତ ସହ ଶ୍ରଦ୍ଧାଳୁ। ବଲାଙ୍ଗୀର ଗୋପାଳଜୀ ମନ୍ଦିରରୁ ସମସ୍ତ ରୀତିନୀତି ସହ ରଥାରୂଢ଼ ହୋଇଛନ୍ତି ତିନି ଠାକୁର। ଦୀର୍ଘ ଘଣ୍ଟାର ବର୍ଷାରେ ରଥାରୂଢ଼ ତିନି ଠାକୁର। ତେବେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲବର, ଆରକ୍ଷୀ ଅଧୀକ୍ଷକ ଋଷିକେଶ ଟି ଖିଲାରୀ, ସ୍ଥାନୀୟ ବିଧାୟକ କଳିକେଶ ନାରାୟଣ ସିଂହଦେଓ ଲଗାଣ ବର୍ଷା ପାଇଁ ପହଞ୍ଚିବା ବିଳମ୍ବ ହୋଇଥିବା ବେଳେ ବର୍ଷା ଯୋଗୁଁ 5ଟା 30 ମିନିଟ୍ରେ ଉପଜିଲ୍ଲାପାଳ ପୌରାଧ୍ୟକ୍ଷା ଲିକା ସାହୁଙ୍କ ସହ ସହରର ଗଣମାନ୍ୟ ବ୍ୟକ୍ତି ଓ କିଛି ଭକ୍ତ ଶ୍ରଦ୍ଧାଳୁଙ୍କ ଉପସ୍ଥିତି ଏବଂ ମୁତୟନ ପୋଲିସ ଓ ଦେବୋତ୍ତର ବିଭାଗର ସହାୟତାରେ ସମସ୍ତ କାର୍ଯ୍ୟକର୍ତ୍ତା ରହି ସମସ୍ତ ରୀତିନୀତି ସାରିଛନ୍ତି। ରଥଯାତ୍ରା ଓଡ଼ିଶାର ପୁରୀଠାରେ ପାଳିତ ଜଗନ୍ନାଥଙ୍କ ସହ ସମ୍ବନ୍ଧିତ ଏକ ହିନ୍ଦୁ ପର୍ବ। ଓଡ଼ିଶାର ମୁଖ୍ୟ ଯାତ୍ରା ରୂପେ ପୁରୀର ରଥଯାତ୍ରା ସର୍ବପ୍ରସିଦ୍ଧ। ଏହା ଜଗନ୍ନାଥ ମନ୍ଦିରରେ ପାଳିତ ଦ୍ୱାଦଶ ଯାତ୍ରାର ମଧ୍ୟରେ ପ୍ରଧାନ। ଏହି ଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଦିନ ପାଳିତ ହୋଇଥାଏ, ଯାହା ଘୋଷ ଯାତ୍ରା, ମହାବେଦୀ ମହୋତ୍ସବ, ପତିତପାବନ ଯାତ୍ରା, ଉତ୍ତରାମୁଖୀ ଯାତ୍ରା, ନବାଦିନାତ୍ମକ ଯାତ୍ରା, ଦଶାବତାର ଯାତ୍ରା, ଗୁଣ୍ଡିଚା ମହୋତ୍ସବ ଓ ଆଡ଼ପ ଯାତ୍ରା ନାମରେ ବିଭିନ୍ନ ଶାସ୍ତ୍ର ପୁରାଣ ଲୋକକଥାରେ ଅଭିହିତ। ଯେଉଁଥିରେ ରଥଯାତ୍ରାର 8ଟି ଅଙ୍ଗ ରହିଛି। ସ୍ନାନ ଉତ୍ସବ, ଅନବସର, ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ, ଶ୍ରୀ ଗୁଣ୍ଡିଚା, ହେରା ପଞ୍ଚମୀ, ଆଡ଼ପ ପର୍ବ, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ, ଯାହା ଏହାକୁ ଗୁଣ୍ଡିଚା ପଞ୍ଚକ କୁହାଯାଏ। ତେବେ ଆଜି ବଲାଙ୍ଗୀର ସହର ମଧ୍ୟରେ ପ୍ରତ୍ୟେକ ଜଗନ୍ନାଥ ମନ୍ଦିର ଗୁଡ଼ିକରେ ପୂଜାର୍ଚ୍ଚନା ପାଉଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ସମସ୍ତ ନୀତିକାନ୍ତି ସାରିଛନ୍ତି ସହରର ସମସ୍ତ ଜଗନ୍ନାଥ ଧାମ କମିଟି। ସେହିପରି ଗୋପାଳଜୀ ମନ୍ଦିରରେ ଅପରାହ୍ନ 5ଟା 30 ମିନିଟ୍ରେ ତିନି ଠାକୁରଙ୍କ ଛେରା ପହଁରା ସହ ପହଣ୍ଡି ବିଜେ ସାରି ବାଦ୍ୟ ଘଣ୍ଟ ହରିନାମରେ ରଥାରୂଢ଼ ହୋଇଛନ୍ତି ତିନି ଠାକୁର। ନାଚ ସଙ୍ଗୀତ କୀର୍ତ୍ତନରେ ପ୍ରକମ୍ପିତ ସହର। ସବୁଠି ଉତ୍ସାହ ଉଦ୍ଦୀପନା, ଭକ୍ତି ରସରେ ଉବୁଟୁବୁ ସମସ୍ତ ଭକ୍ତ ଶ୍ରଦ୍ଧାଳୁ। ବହୁ ଦିନର ଅସହ୍ୟ ତାତି ଗୁଳୁଗୁଳି ପରେ ମହାବାହୁଙ୍କ ରଥାରୂଢ଼ ପୂର୍ବରୁ ବର୍ଷା ସତେ ଯେମିତି ମହାପ୍ରଭୁଙ୍କୁ ଜଗି ରହିଥିଲା ତାଙ୍କ ଆଦେଶକୁ ଚାହିଁ। ଭାଇ ଭଉଣୀଙ୍କ ରଥାରୂଢ଼ ସହ ରଥରେ ବିଜେକୁ ନେଇ ରଥାରୂଢ଼ ପୂର୍ବରୁ ସମଗ୍ର ଧରାପୃଷ୍ଠକୁ ଶାନ୍ତ କରିବା ନେଇ ତାଙ୍କୁ ବର୍ଷା ରୂପେ ପୁଷ୍ପ ବୃଷ୍ଟିପାତ କରିବା ପାଇଁ। ତେବେ ଶ୍ରୀଜୀଉଙ୍କ ପବିତ୍ର ପାର୍ବଣ୍ୟ ପର୍ବକୁ ନେଇ ସମସ୍ତେ ଉତ୍ସାହିତ ରହିଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ। ଆଜିର ଏ ମହାପର୍ବ ଅବସରରେ ଯେଉଁ ନେତ୍ର ଉତ୍ସବରେ ଯେଉଁ ଜଗନ୍ନାଥଜୀଙ୍କର ମହା ଅରୁଢ଼ ଚତୁର୍ଦ୍ଧା ମୂର୍ତ୍ତି ରଥକୁ ବିଜେ କରିବାର ପୂର୍ବରୁ ଯେଉଁ ବର୍ଷାଟା କରିଲେ, ଏତେ ସୁଦ୍ଧା ଗରମ ଥିଲା, ଶରୀର ସମସ୍ତଙ୍କର ଗରମରେ ଜଳି ଯାଉଥିଲା, କିନ୍ତୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଆଶୀର୍ବାଦରୁ ଯେଉଁ ବର୍ଷାଟା ହେଲା, ଭଗବାନ ଆରୂଢ଼ ହେବାର ପୂର୍ବରୁ ସମସ୍ତଙ୍କୁ ଭକ୍ତଗଣଙ୍କୁ ସାଉଁଟି ଏକାଗ୍ରତ କରି ରଖିଛନ୍ତି ଯେ ସମସ୍ତେ ମୋର ଭକ୍ତଗଣ ସମସ୍ତେ ଥଣ୍ଡା ସହିତ ଭଗବାନ ମୋତେ ଆରୋଢ଼ କରିବେ ଏବଂ ମୁଁ ନନ୍ଦିଘୋଷରେ ଚଢ଼ି ଶ୍ରୀ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଯେଉଁ ବାହାରିଛି, ସେଇଥିପାଇଁ ମୁଁ ଭକ୍ତମାନଙ୍କୁ ଏକାଗ୍ରତ କରିବା ପାଇଁ ଏ ବର୍ଷାର ଆରୋଢ଼ଟା କରିଅଛି। ଭଗବାନ ଶ୍ରୀ ଜଗନ୍ନାଥ ସ୍ୱାମୀ ପ୍ରତ୍ୟହ ବର୍ଷ ଏ ପୂର୍ବ ପର୍ବର ପର୍ବାଣୀଙ୍କୁ ପାଳିତ ଅନୁସାରେ ଯେଉଁ ଭକ୍ତମାନେ କରୁଛନ୍ତି, ଜଗନ୍ନାଥ ସ୍ୱାମୀଙ୍କର ଏହି ପର୍ବଟା ସଦା ସର୍ବଦା ସମସ୍ତେ ହିନ୍ଦୁମାନଙ୍କର ଏମାନଙ୍କର ସମସ୍ତ ସମଗ୍ର ସୃଷ୍ଟିର ଏ ଯେ ଜଗତକର୍ତ୍ତା ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ଆରୋଢ଼ କରନ୍ତି ନନ୍ଦିଘୋଷରେ, ସେ ଆସି ବର୍ତ୍ତମାନ ଆରୋଢ଼ ହେବାର ପୂର୍ବରୁ ଯେଉଁ ବର୍ଷାଟା କଲେ, ସେଥିପାଇଁ ଯେଉଁ ଶାନ୍ତିଟା ହେଲା, ସମସ୍ତେ ଭକ୍ତଗଣ ଉଲ୍ଲାସିତ ହେଇ ଜୟ ଜଗନ୍ନାଥ ସ୍ୱାମୀଙ୍କର ଜୟ ହୋ ବୋଲି ଆନନ୍ଦରେ ଉଲ୍ଲାସିତ ହେଉଛନ୍ତି। ଜଗନ୍ନାଥ ସ୍ୱାମୀ କି ଜୟ।
ତା ସହ ଦୁଇ ଗୁଣିତ ଆନନ୍ଦ ପ୍ରଦାନ କରିଛି ଅମୃତ ସଦୃଶ ପୁଷ୍ପବର୍ଷା।
ବହୁତ ସୁନ୍ଦର ଭାବରେ ବଲାଙ୍ଗୀର ଆଜି ରଥଯାତ୍ରାର କାର୍ଯ୍ୟକ୍ରମଟି ଆରମ୍ଭ ହେଇଛି।
ବଡ଼ ଆରମ୍ଭ ହେଇଛି। ଆଉ ଆମର ମହାପ୍ରଭୁ ଜଗନ୍ନାଥର ଆଶୀର୍ବାଦ କାମନା କରୁଛି ବଲାଙ୍ଗୀରବାସୀଙ୍କ ଉପରେ, ଓଡ଼ିଶାବାସୀଙ୍କ ଉପରେ, ତାଙ୍କ ଆଗାମୀ ବର୍ଷଟା କୁଶଳ ମଙ୍ଗଳ ଯାଉ, ଶାନ୍ତିରେ ଯାଉ। ଆଉ ବହୁତ ସୁନ୍ଦର ବାତାବରଣ ଅଛି, ଲୋକଙ୍କର ମନରେ ଗୋଟେ ଉତ୍ସାହ ଅଛି, ଉତ୍ସବର ବାତାବରଣ ଅଛି। ଆଉ ଆମ ସବୁଠୁ ବଡ଼ ପର୍ବଟା ଏଇଟା ଓଡ଼ିଶା ଲାଗି ରଥଯାତ୍ରାଟା, ତେଣୁ ତା ଭିତରେ ତା ସାଙ୍ଗରେ ଭାଗ ନେଇକରି ବହୁତ ଭଲ ଲାଗୁଛି।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।